ଇଏ ହେଉଛି 3 ନମ୍ବର ପ୍ଲାଟଫର୍ମ। ହାଲାକି ଇନେ ଟ୍ରାକ୍ ଲାଇନ୍ ନିହେ ପକା ହୁଏ ଆଉ ଇନେ ଟ୍ରାକ୍ ଲାଇନ୍ ପଡ଼ବା ଏଇଟା। ଆଉ ସେପଟେ ଦୁଇଟା ଯେଉଁ ପ୍ଲାଟଫର୍ମ ଅଛି, 1 ନମ୍ବର, 2 ନମ୍ବର, ସେନେ ଏବେ ଟ୍ରେନ୍ ଚାଲୁଛି ଆଉ ରହୁଛି ବି ଟ୍ରେନ୍ ପୁରୁଣା କଟକ ପର୍ଯ୍ୟନ୍ତ। ହାଲାକି ତାର ଆଗ ଆହୁରି କାମ ନିହେ କମ୍ପ୍ଲିଟ୍ ହୁଏ, ତ ସେଥିଲାଗି ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରେନ୍ ଯାଉଛି। ଆଉ ଗୋଟେ କଥା କହିବି, ଦେଖ 3 ନମ୍ବର ପ୍ଲାଟଫର୍ମର ଏବେ ଅବସ୍ଥା, ଘାସ ଗୁଡ଼ାକ କେତେ ଉଠିଯାଇଛି ଦେଖ। ହାଲାକି ଏବେ ଟ୍ରେନ୍ ଚାଲୁଛେ ସେ ସାଇଡ଼୍ରେ, ଏଇ ସାଇଡ଼୍ରେ ଏବେ ଏତେ ଗହଳି ନାଇଁ ହେବାର୍, ତ ସେଥିର୍ଲାଗି ନେ ଏବେ କାମ ଟିକେ ଧୀମା ଚାଲିଛେ। ଆଉ ଚାର ଛକ, ଆରଣିଗଡ଼, ବାଣୀଗଛା, ବୁଗୁଡ଼ା ଏଇ ଚାରିଟା ଷ୍ଟେସନ୍ ଯେତେବେଳେ ଇନାଗୁରେସନ୍ ହେଇଯିବା, ତ ଆଜି ଯେନ୍ ଦେଖୁଛ ଏଇ ରେଲୱେ ଷ୍ଟେସନ୍ର ଅବସ୍ଥା, ସେତେବେଳକୁ ଇଏ ଆଉ ସେମିତି ନାଇଁ ଥିବା, ବହୁତ ଚକାଚାନ୍ଦ ହେଇକି ଥିବା ଏଇଟା। ଆଉ ଏପଟେ ବି ମାଲଗାଡ଼ି ଲାଗି ଅନଲୋଡ଼ ଆଉ ଲୋଡ଼ିଂ ଫୋଡ଼ିଂ ସବୁ ଚାଲବା, ଟ୍ରାନ୍ସପୋର୍ଟ କରାହେବା ବୌଦ୍ଧରୁ ସିଧା ଅଲଗା ଅଲଗା ଷ୍ଟେଟ୍କୁ ଆଉ ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ବି। ତ ଫିଲହାଲ ଆମେ ଆଗକୁ ଆହୁରି ଯିମା ଆଉ ଦେଖମା ଏବେ ଯେଉଁ ପାଣି ଫାଣି ବାହାରୁଛି କି ନାହିଁ ଆଉ ବସବାର ଫ୍ୟାସିଲିଟି ଏବେ କେମିତି କାଣା ଅଛି, ସବୁ ଦେଖମା ଚାଲ। ଆଗରୁ ଆପଣମାନଙ୍କୁ କହିଥିଲି ଏ ଜାଗାରେ 5ଟା ଟ୍ରାକ୍ ପଡ଼ିଛି, ଏଇନା ଆହୁରି ଗୋଟେ ପଡ଼ବା, କିନ୍ତୁ ଏଇଟା ବି ପଡ଼ବା, ନିହାତି ପଡ଼େ ସେଟା। ଆଉ ଏବେ ପାଣି ଟିକେ ଦେଖମା, ଯାଉଁ ପିଇବା ଲାଗି ଭଲ ଲାଗୁଛେ କି ନାହିଁ, ସେ ପାଣି ଟିକେ ଟେଷ୍ଟ କରିବା। ଆଉ ପାଣି ତାର ଆଗରୁ ପାଣି ବାହାରୁଛି କି ନାହିଁ ଆଗକୁ ଗୋଟେ ଦେଖମା ଆମେ। ତ ଚାଲ। ଦେଖ, ଲାଗୁଛି ପୁରା ବନ୍ଦ ହେଇକି ପଡ଼ିଛି, ଯାହାର ଅବସ୍ଥା ଦେଖିପାରୁଥିବ। ଏ ଅବସ୍ଥାରୁ ଜଣା ପଡ଼ୁଛି ଯେ ଏଇ ଜାଗାରେ ଆଉ ପାଣି ଏବେ ଆସୁନାହିଁ। ଏତେ ଟ୍ରାଏ ନାଇଁ ଗାଇସ୍ ପାଣି ଆଇବାର। ଆଉ ଇନେ ଆସୁଥିଲା ଆଗରୁ, ଦେଖମା ଇନେ ବାହାରୁଛି କି ନାଇଁ ଏବେକା। ଦେଖ, ଏଇ ଜାଗାରେ ବି ଏମିତି ଯେନ୍ ଏଇଟା କାଢ଼ି ଦେଇଛନ୍, ଏଇଟା ଭୁଲ କଥା, ଏଇଟା ଲଗାବା କେ ପଡ଼ବା। କାହେଲେ ଏଇଟା ଯେଉଁ ଅଡ଼େଇ ଦଉଛନ୍, ଏଇଟା କାର ହାତ ବି ଇନେ କାଟି ନେଇଯିବା, ତ ସେଥିର୍ଲାଗି ଏଇଟା ଏମିତି ଥାଉ। ଏପଟେ ବି ଏମିତି ଅଛି ଦେଖ, ଏଇଟା ଏମିତି ଗାଇସ୍ ଉଚିତ ନୁହେଁ, ଏଇଟା ଏମିତି ଅଡ଼ାବାଟା, ଏମିତି ଅଡ଼ାବା ଉଚିତ ନୁହେଁ। ଏ ପ୍ଲାଟଫର୍ମରୁ ଏ ପ୍ଲାଟଫର୍ମକୁ ପଳେଇ ଆଇଲି। ଆଉ ଇଏ ହେଉଛି 2 ନମ୍ବର ପ୍ଲାଟଫର୍ମ। ଆଉ ଏ ଜାଗାରେ ଏବେ କାମ ଇଏ ଅଛି, ଆଗରେ 100-150 ମିଟର ଦୂରିଆରେ ଅଛି ଆମର ଫୁଟ୍ ଓଭର ବ୍ରିଜ୍। ଚାଲ ଯିମା ସାଡ଼େ ବୁଲମା। ଦେଖ କେମିତି ଭ୍ୟୁଜ୍ ଦେଖାଯାଉଛି, ଦେଖ ଭ୍ୟୁ ସିନେରୀ ଦେଖ, ୱାଓ ସିନେରୀ ଟାଇପ୍। ଆସିଗଲା ଆମେ ଓଭର ବ୍ରିଜ୍, ଫୁଟ୍ ଓଭର ବ୍ରିଜ୍। ଏବେ ଏଇ ଜାଗାରେ ପୁରା ଜୋରଦାର କାମ ଚାଲିଛି। ଏବେ ଫିଲହାଲ ବନ୍ଦ ଅଛି, କିନ୍ତୁ ସକାଳୁ 12ଟା ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ କାମ ଚାଲିଛି ଏଇ ଜାଗାରେ। ଏବେ ଚାଲ ଉପରକୁ ଚଢ଼ିବା। ୱାଓ, ଏମିତି ଦେଖାଯାଉଛି ଆଜ। ଆଗକୁ ବଲାଙ୍ଗୀର ଲାଇନଟା ଦେଖ, ଓଭର ବ୍ରିଜ୍ ଅଛି। ଏବେ ଉପରକୁ ଯିବା ଆମେ। ଏବେ ଆମେ ଚଢ଼ୁଛୁ ଫୁଟ୍ ଓଭର ବ୍ରିଜ୍ରେ, ଯେଉଁଠିକି ମନ ଲାଗିଛି ଆମ ଲାଗି। ଆଉ ପଛଟେ ଦେଖିପାରୁଥିବ ଷ୍ଟେସନ, ଆଉ ଏପଟେ ବି ଜଣେ ଶୋଇଛି ଦେଖ। ଉପରକୁ ଚାଲ, ସବୁ ଦେଖେଇବି ତୁମକୁ। ଦେଖିଲ ଗାଇସ୍, ଏଟା ଫୁଟ୍ ଓଭର ବ୍ରିଜ୍ ଆମର ବୌଦ୍ଧ ରେଲୱେ ଷ୍ଟେସନର। ସୋ ଗାଇସ୍, ଏପଟେ ଆଉ ଗୋଟେ ଦେଖ। ଆଉ ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମକୁ ଯିବା ଲାଗି ରାସ୍ତାଟା, ଯେଉଁଟାକି ଫୁଟ୍ ଓଭର ବ୍ରିଜ୍ରେ ହିଁ ଯିବ। ତ ସମସ୍ତେ ଫୁଟ୍ ଓଭର ବ୍ରିଜ୍ରେ ହିଁ ଯିବ ସବୁ। ଏ ଆଉ ପୁରୁଣା କଟକ ଲାଇନ୍, ସିଆଡ଼େ ଗଲେ ବଲାଙ୍ଗୀର ଲାଇନ୍। ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ଗୋଟେ ବହୁତ ଜଲ୍ଦି ଭିଡ଼ିଓ ଆସବା। ସୋ ସେଇ ଭିଡ଼ିଓ ଦେଖି ଗୋଟେ ନୂଆ ଭିଡ଼ିଓ ଦେଖାବା। Thanks for watching.